ଆରମ୍ଭ ହଉ। ଆମ ମାଇକି ତାର ନଛିଣ୍ଡୁ, ଠାକୁରଙ୍କ ଆମେ ପ୍ରାର୍ଥନା କରୁଛୁ, ଖେଳ ଆରମ୍ଭ ହଉ। ପୁଷ୍ପରାଜ ଏବଂ ସତ୍ୟ କଣ୍ଟ୍ରୋଲ ବୋର୍ଡ ନିକଟରେ ଆସି ଦେଖା କରନ୍ତୁ। ପୁଷ୍ପରାଜ ଏବଂ ସତ୍ୟ କଣ୍ଟ୍ରୋଲ ବୋର୍ଡ ନିକଟରେ ଆସି ଦେଖା କରନ୍ତୁ। କଣ୍ଟ୍ରୋଲ ବୋର୍ଡ ଆପଣଙ୍କୁ ଅନୁରୋଧ କରୁଛି, କଣ୍ଟ୍ରୋଲ ବୋର୍ଡ ପାଖରେ ଆସି ଦେଖା କରନ୍ତୁ। ପ୍ରଭାତ ଜେନା ଏବଂ ସତ୍ୟ ଦାସ, ସତ୍ୟ ଦାସ, ପ୍ରଭାତ ଜେନା ଆସି କଣ୍ଟ୍ରୋଲ ବୋର୍ଡ ପାଖରେ ଦେଖା କରନ୍ତୁ। ସତ୍ୟ ଦାସ, ପ୍ରଭାତ ଜେନା। ହ୍ୟାଲୋ, ମୁଁ ଅନୁରୋଧ କରୁଛି ଦୁଇ କ୍ୟାପ୍ଟେନଙ୍କୁ, ଶୀଘ୍ର ଖେଳ ଆରମ୍ଭ କରନ୍ତୁ, କାରଣ ଆମର ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି। କାରଣ ବହୁତ ସମୟ ଅତିବାହିତ ହେଲାଣି, ସମସ୍ତେ ଖେଳ ଦେଖିବାକୁ ଉତ୍ସାହିତ। ଖେଳ ଶୀଘ୍ର ଆରମ୍ଭ କରନ୍ତୁ। ସମସ୍ତ ପିଲାଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ପଡ଼ିଆ ବାହାରକୁ ଆସନ୍ତୁ ଏବଂ ଖେଳ ଶୀଘ୍ର ଆରମ୍ଭ କରନ୍ତୁ। ଖେଳ ଶୀଘ୍ର ଆରମ୍ଭ କରନ୍ତୁ।
ମାରିବାକୁ ହାଲକା ସେ ବଲକୁ ସୁନ୍ଦରଙ୍କ ହାତରେ, ପୁଣି ସେ ବଲ ଲିପୁଙ୍କ ହାତରେ। ଲିପୁ ଶୁଭ, ଲିପୁ ବଲ ମାରୁଛନ୍ତି, ଚାହିଁଛନ୍ତି ଶୁଭ, ମାରିବାକୁ ଚେଷ୍ଟା କରିଥିଲେ, ଠିକ ଆଉଟ୍ର ଅପିଲ ନକଆଉଟ୍ ଆଉଟ୍ର। ଲିପୁ ନିଜ କଟାରୁ ଲିପୁ ନିଜ କଟାରୁ ପ୍ରଥମ ଓଭର ବଲ କରିଥିଲେ, ତୃତୀୟ ଓଭର ନେଇ ବୋଲିଂ କରୁଛନ୍ତି। ସାମ୍ନାରେ ନୂତନ ବ୍ୟାଟ୍ସମ୍ୟାନ୍ ମନୁଆ। ଲିପୁ ମନୁଆ ହାଲକା ସେ ମାରି ଦେଇଥିଲେ। ନେକ୍ସଟ ଭିଡ଼ିଓ 4 ରନ୍। ଏଇଟା ମନୁଆ କରିଥିଲେ ପ୍ରଥମ ଚୌକା। ଏ 4 ରନ୍ ଦଳ ପହଞ୍ଚିଲା 17। ମନୁଆ ବ୍ୟକ୍ତିଗତ ଭାବରେ ପହଞ୍ଚିଲେ 4 ରନ୍। ଶୁଭ ଗୋଟିଏ ବଲ ପରେ 6 ରନ୍। ଆସିଥିବା ବ୍ୟାଟ୍ସମ୍ୟାନ୍ ଶୁଭ। ଶୁଭ ସେଇଠି ବଲଟିକୁ ହାଲକା ସେ ରଖିଥିଲେ, ଆପଣ ବୁଝିପାରିନଥିଲେ ଚଗଲ କୁମାରଙ୍କ ବଲକୁ। ବଲ ଶିବ ବଲ ଚଗଲ ହାତରେ, ଚଗଲ ପଞ୍ଚମ ଓଭର ପରବର୍ତ୍ତୀ ବଲ ବୋଲିଂ କରିବେ। ସାମ୍ନାରେ କ୍ଲିନ୍ ବଲ ଭାବରେ ଷ୍ଟ୍ରାଇକର ଭାବରେ ଆସିଥିବା ଶୁଭ।
ବୋଲ୍ଡ।
ପଞ୍ଚମ ଓଭର ପରିସମାପ୍ତି। ପଞ୍ଚମ ଓଭର ପରିସମାପ୍ତି। ଶୁଭ ଦଳୀୟ କ୍ରିକେଟ ତାର 5 ୱିକେଟ ହରାଇ ସଂଗ୍ରହ କରିଛି 25 ରନ୍। ଷଷ୍ଠ ଓଭର ପରବର୍ତ୍ତୀ ବଲ। କିଏ ସୁପରଷ୍ଟାର ରକି ବଲ ଟ୍ରାଏ କରିବାକୁ ଚାହୁଁଛନ୍ତି ବଲକୁ ମାରିବାକୁ ଚେଷ୍ଟା କରିଥିଲେ। ଏଟା ବଲ 4, ଲେଗ୍ ୱାନ୍। ଏ 4 ରନ୍ ପରେ ଦଳ ପହଞ୍ଚିଲା 29। ବଲ ଲକି ଭାଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସପ୍ତମ ଓଭର ପରବର୍ତ୍ତୀ ବଲ ବୋଲିଂ କରିବେ ସାମ୍ନାରେ ନୂତନ ବ୍ୟାଟ୍ସମ୍ୟାନ୍ ରାଜେଶ। ଦେଖାଯାଉ ବାମ ହାତ ବ୍ୟାଟ୍ସମ୍ୟାନ୍ ଏଠି ବଲ 4। ଏ 4 ରନ୍ କରି ଦଳ ପହଞ୍ଚିଲା 35 ରନ୍। ସପ୍ତମ ଓଭର ଚାଲିଥିବା ସମୟ ଦଳର ସ୍କୋର 35। ସପ୍ତମ ଓଭର ପରବର୍ତ୍ତୀ ବଲ ବୋଲିଂ କରିଥିଲେ। ସାମ୍ନାରେ ବ୍ୟାଟ୍ସମ୍ୟାନ୍ ରାକେଶ ମାରିବାକୁ ଚେଷ୍ଟା କରିଥିଲେ। ଏଠି ବଲ ସମ୍ଭବ ନଥିଲା। ବଲ ଯାଇ ବୋଲର ଲିଟୁଙ୍କ ହାତରେ। ସପ୍ତମ ଓଭର ପରବର୍ତ୍ତୀ ବଲ ବୋଲିଂ କରିବେ ସାମ୍ନାରେ ବ୍ୟାଟ୍ସମ୍ୟାନ୍ ରାଜେଶ। ସେଇଠି ହାଲକା ସେ ମାରି ଦେଇଥିଲେ, ରନ୍ ଆଉଟ୍ର ସମ୍ଭାବନା, କିନ୍ତୁ ମିସ୍ ଫିଲ୍ଡିଂ ହେତୁ ବ୍ୟାଟ୍ସମ୍ୟାନ୍ ଚତୁରତାର ସହିତ ଏକ ରନ୍ ସଂଗ୍ରହ କରିଥିଲେ।
ତାଙ୍କୁ ସାମ୍ନା କରିବେ ଲିଟୁ। ମନୋଜ ଛୋଟ ଛୋଟ ଷ୍ଟେପ୍ ନେଇ ବୋଲିଂ କଲେ ଲିଟୁଙ୍କ ପାଇଁ। ଲିଟୁ ହାଲକା ସେ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ କୌଣସି ସମ୍ଭବ ନାହିଁ। ବଲଟି କଲେକ୍ଟ ଫେରିଯାଉଛି ସେ ବୋଲର ମନୋଜଙ୍କ। ମନୋଜ ବୋଲିଂ କଲେ ଲିଟୁ ପାଇଁ। ଲିଟୁ ଖେଳିବାକୁ ଚେଷ୍ଟା କରିଥିଲେ, ଇତିମଧ୍ୟରେ ଲେଗ୍ ବୋଲିଂ ୱାଇଡ୍, ଅତିରିକ୍ତ 1 ରନ୍।
ये आईपीएल की तरह खेला जाता है, ये आईपीएल की तरह खेला जाता है।
ଏଇ 1 ରନ୍ ଦଳ ଖାତା ଖୋଲିଲା।
इसमें 6 टीम है और ये लीग मैच, ये आखिर लीग मैच है। आरके टीम और माँ बासुड़ई, ये दोनों टीम खेला करते हैं। तो माँ बासुड़ई का बैटिंग ख़त्म हो गया, वो 47 रन क्या है। और ये आरके टीम अभी बैटिंग करता है। इनको जीतने के लिए
ବୋଲିଂ ମାର୍ଗରେ ମନୋଜ, ବ୍ୟାଟିଂ ମାର୍ଗରେ ଲିଟୁ। ଲିଟୁ ହାଲକା ସେ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ
48 रन करना पड़ेगा, यानी 48।
ୱାଇଡ୍, ଅତିରିକ୍ତ 1 ରନ୍। ଏଇ 1 ରନ୍ ଦଳ 2 ରନ୍ରେ ପହଞ୍ଚିଲା। ମନୋଜ ବୋଲିଂ କଲେ ଲିଟୁଙ୍କ ପାଇଁ। ଲିଟୁ ପନିଶମେଣ୍ଟ ଆଉଟ୍। ପ୍ରଥମ ଝଟକା ଲାଗିଛି ଆର୍କେ ଷ୍ଟାର ପାଇଁ।
ये एक विकेट चला गया, आरके टीम का एक विकेट गिर गया।
ଜଗଲି ଦଳର ଅଧିନାୟକ, ସେ ଜଣେ ବାମ ହାତ ବ୍ୟାଟ୍ସମ୍ୟାନ୍। ବୋଲର ମନୋଜ ମିଷ୍ଟର ଜଗଲି ଲାଗି ଅଛନ୍ତି।
ये आरके टीम का कैप्टन, ये आरके टीम का अधिनायक आउट।
ମନୋଜଙ୍କ ବଲଟି ପ୍ରଥମେ ପାଇ
अधिनायक 0 में चले गए।
ଚଗଲି ପନିଶମେଣ୍ଟ ଆଉଟ୍ ହୋଇ ପ୍ୟାଭିଲିୟନ ଫେରି ଅଛନ୍ତି।
यहाँ 6 नहीं है, ये शॉर्ट बाउंड्री में खेला जाता है, इसीलिए प्रॉब्लम होता है। ज़्यादा प्रैक्टिस नहीं किए हैं यहाँ से।
ମନୋଜ ତାଙ୍କୁ ସାମ୍ନା କଲେ ଜଗା ଜଗା ସେ ଖେଳିବାକୁ ଚେଷ୍ଟା କରିଥିଲେ, ବଲ୍ ତାଙ୍କ ଡରି ଭାଙ୍ଗିଗଲା। ବଲଟି କଲେକ୍ଟ ହେବା ପୂର୍ବରୁ ଟୁ ବ୍ୟାଟ୍ସମ୍ୟାନ୍ 1 ରନ୍ ସଂଗ୍ରହ କରିଛନ୍ତି। ଏଇ 1 ରନ୍ ପହଞ୍ଚିଲା 4 ରନ୍। ମନୋଜ ଲିଟୁ ଲିଟୁ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ କୌଣସି ସମ୍ଭବ ନାହିଁ। ମନୋଜ ବୋଲିଂ କଲେ ଲିପୁଙ୍କ ପାଇଁ। ଲିପୁ ସହିତ ହାଲକା ସେ ଖେଳିଥିଲେ। ବଲଟି କଲେକ୍ଟ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଚତୁରତାର ସହ 1 ରନ୍ ସଂଗ୍ରହ କରିଛନ୍ତି। ଏଇ 1 ରନ୍ ପହଞ୍ଚିଲା 7 ରନ୍ରେ। କେବଳ ମନୋଜ ଜଗା ଦଳ ତରଫରୁ ଚତୁର୍ଥ ଓଭର ନିଜ କୋଟାର ଦ୍ୱିତୀୟ ଓଭର ନେଇ ଆସନ୍ତି ଗୁରୁପଦ, ତାକୁ ସାମ୍ନା କରିବେ ବ୍ୟାଟ୍ସମ୍ୟାନ୍ ଲିପୁ। ସୁନ୍ଦର ବୋଲିଂ ଗୁରୁପଦଙ୍କ ଦ୍ୱାରା। ଗୁରୁପଦ ପୂର୍ବ ଓଭର ମ୍ୟାଡମ୍ ୱିକେଟ୍ ନେଇଥିଲେ 1 ରନ୍। ଏଇ 1 ରନ୍ ପହଞ୍ଚିଲା 12 ରନ୍ରେ। ଗୁରୁପଦ ବୋଲିଂ ମାର୍ଗରେ ଗୁରୁପଦ, ବ୍ୟାଟିଂ ମାର୍ଗରେ ଜଗା। ଜଗା ଆଗନ ଖେଳିବାକୁ ଚେଷ୍ଟା କରିଥିଲେ, ୱାଇଡ୍, ଅତିରିକ୍ତ 1 ରନ୍। ଏଇ 1 ରନ୍ ଦଳ ପହଞ୍ଚିଲା 13 ରନ୍ରେ। ଗୁରୁପଦ ଜଗା, ଇଏ ବି ମଧ୍ୟ ୱାଇଡ୍, ଅତିରିକ୍ତ। ଏଇ 1 ରନ୍ ଦଳ ପହଞ୍ଚିଲା 14 ରନ୍ରେ। ସୁନ୍ଦର ଭାବରେ ବ୍ୟାଟିଂ କରୁଛନ୍ତି ଜଗା 11।
ना ना ना,
ଜୋରଦାର ରନ୍ ଆଉଟ୍ ଆଗକୁ 1 ରନ୍ ପହଞ୍ଚିଲା 16 ରନ୍।
ये खेल में जितना जो ग्राउंड सर में
ବୋଲର ଗୁରୁପଦ ଗୋପାଳପୁର ଛକପଟୁ ବୋଲିଂ କରିବେ, ତାଙ୍କୁ ସାମ୍ନା କରିବେ ଜଗା।
जिसका दक्षता है वो अच्छा बैटिंग करेगा।
ଗୁରୁପଦ ଜଗା ଜଗା ଜୋରଦାର ସଟ୍ ଲଗାଇଥିଲେ, ସୁନ୍ଦର ଫିଲ୍ଡିଂ। ଇତିମଧ୍ୟରେ ରନ୍ ଆଉଟ୍, ଜଗା ରନ୍ ଆଉଟ୍ ହେଇକି 1 ରନ୍ ଫେରି ଆର୍କେଷ୍ଟାରକୁ ଜିତିବାକୁ ହେଲେ 12 ବଲରେ 19 ରନ୍ ଆବଶ୍ୟକତା।
12 बॉल 19 रन,
ଆର୍କେଷ୍ଟାରର ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ ଅବକାଶ
12 बॉल
ବ୍ୟାଟ୍ସମ୍ୟାନ।
19 रन यानी 19 रन।
ଦେଖାଯାଉ ସେ ଦକ୍ଷ ପ୍ଲେୟାର କେତେ ଦୂର ଖେଳକୁ ଆଗେଇ ନେଇପାରୁଛନ୍ତି, ତାର ସମୟ କହିବ। ବୋଲର ଶୁଭ ସେ ଦୁର୍ଦାନ୍ତ ଖେଳ ଅବକାଶ ଖେଳିବା ପାଇଁ ଚେଷ୍ଟା କରିଥିଲେ। ଇତିମଧ୍ୟରେ ଲେଗ୍ ଷ୍ଟିକର ବହୁତ ୱାଇଡ୍, ଅତିରିକ୍ତ 1 ରନ୍। ଜଣେ ସୁନ୍ଦର ଫିଲ୍ଡିଂ, 1 ରନ୍। ଏଇ 1 ରନ୍ ଯାଇ ପହଞ୍ଚିଲା 31ରେ। ଶୁଭ ଲିପୁ ହାଲକା ସେ ଖେଳିଥିଲେ ଲେଗରେ। 3 ବଲ 6 ରନ୍, 2 ବଲ
वाओ,
ଇତିମଧ୍ୟରେ ବାଇ 4
बाई 4 हो गया।
6 ହେଇଛି।
1 बॉल 2 रन। आरके स्टार को विन करने के लिए 1 बॉल में 2 रन चाहिए।
ବ୍ୟାଟ୍ସମ୍ୟାନ ଲିପୁ 1 ବଲ 2 ରନ୍। ଇତିମଧ୍ୟରେ ମ୍ୟାଚ୍ ସନସନ୍, ଇତିମଧ୍ୟରେ ସୁପର ଓଭର ଖେଳାଯିବ।
गेम अभी टाई हो गया, शुरू हो गया,
ଲୋକ
सुपर ओवर शुरू हो गया।
କ୍ରିକେଟ ସୁପର ଓଭର ଖାତା ଖୋଲିଛି 2 ରନ୍ ମାଧ୍ୟମରେ। ଏଟା ମଧ୍ୟ 2 ରନ୍ ଖେଳଟି ଜାରି ରହିଛି। କର ଛାଡ଼ନ୍ତୁ ଲୋକ ପୁଣି ଥରେ ଜାରି ବଲଟି
सुपर ओवर में माँ बासुलई पहले बैटिंग करता है
ସୁପର ଓଭର ଜାରି।
और 2 बॉल गया,
ବୋଲିଂ ମାର୍ଗରେ କରଣ ସୁପର
बाई 4 हो गया,
ଏ 4 ରନ୍ ପହଞ୍ଚିଲା 7 ରନରେ।
7 रन हो गया।
ଯାହାର କରୁଛନ୍ତି କରଣ ଫିଲ୍ଡିଂ ମିସ୍ କରିବେ, ଦଳକୁ ପରାଜୟ ସହିବାକୁ ପଡ଼ିବ।
माँ बासुलई का 7 रन हो गया। 3 बॉल में 7 रन।
ଗରିବ ଯଦି ଜିତିବାର ଲକ୍ଷ୍ୟ ନେଇ ଖେଳୁଥିବ, ତାହେଲେ ନିଜର ଫିଲ୍ଡିଂ ଅକ୍ତିଆର କରନ୍ତୁ।
देखा जाए कितना होता है।
ବୋଲିଂ ମାର୍ଗରେ କରଣ, ବ୍ୟାଟିଂ ମାର୍ଗରେ ଲିଟୁ। ସୁପର ଓଭର ପରବର୍ତ୍ତୀ ବଲ୍ ବୋଲିଂ କରିବେ କରଣ, ବ୍ୟାଟିଂ ମାର୍ଗରେ ଲିଟୁ। ଲିଟୁ ମାରିବାକୁ ଚେଷ୍ଟା କରିଥିଲେ, ଏଥି ମଧ୍ୟରେ ଫିଲ୍ଡର କରିବା ପୂର୍ବରୁ ବ୍ୟାଟ୍ସମ୍ୟାନ କରଣ ଫିଲ୍ଡର କରିବେ, କରଣ କୁମାର ପହଞ୍ଚିଲା 8। ସୁପର ଓଭର ପରେ ବଲର ସ୍କୋର 8।
4 बॉल में 8 रन।
ବ୍ୟାଟିଂ ମାର୍ଗରେ ଲିଟୁ, ବୋଲିଂ ମାର୍ଗରେ କରଣ। ଫିଲ୍ଡର ମାରିବାକୁ ଚେଷ୍ଟା କରିଥିଲେ, ଏଥି ମଧ୍ୟରେ ପ୍ରଥମ ୱିକେଟର ପତନ।
वाह,
ସୁପର ଓଭରରେ ହୁଏତ ତିନି ଜଣ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିପାରିବେ। ଏଇଟା ହେଉଛି ସୁପର ଓଭର ପରବର୍ତ୍ତୀ ବଲ୍ ବୋଲିଂ କରିବେ କରଣ, ବ୍ୟାଟିଂ ମାର୍ଗରେ ଚଗଲି ଚାହୁଁଛନ୍ତି କରଣଙ୍କ ବଲକୁ।
ये माँ बासुड़ी का कैप्टन।
ଦେଖାଯାଉ କେତେ ଦୂର ପାର କରିପାରୁଛନ୍ତି କରଣଙ୍କ ବଲକୁ। ଚଗଲି କୁମାର ମାରି ଦେଇଛନ୍ତି ହାଲକା ସେ ବାଉଣ୍ଡ୍ରି। ବଲ ହାତରେ କରିବା ପୂର୍ବରୁ ବ୍ୟାଟ୍ସମ୍ୟାନ ଚତୁରତାର ସହିତ ଏକ ରନ୍ ସଂଗ୍ରହ କଲେ। ଏକ ରନ୍ କଲେ ପହଞ୍ଚିଲା 9ରେ। ସୁପର ଓଭର ପରବର୍ତ୍ତୀ ବଲ୍ ବୋଲିଂ କରିବେ କରଣ, ବ୍ୟାଟିଂ ମାର୍ଗରେ ଲିଟୁ। କରଣ ଟୁ ଲିଟୁ। ସୁପର ଓଭର ଅନ୍ତିମ ବଲ୍ ବୋଲିଂ କରିବେ କରଣ, ବ୍ୟାଟିଂ ମାର୍ଗରେ ଲିଟୁ। ମାରି ଦେଇଥିଲେ ବଲଟି, ଏଥି ମଧ୍ୟରେ ରନ୍ ଆଉଟର ସମ୍ଭାବନା ଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ 11 ରନ୍ର ଆବଶ୍ୟକତା। ହାତରେ 3 ଗୋଟିଏ ୱିକେଟ, 6 ବଲ୍ 11 ରନ୍।
सुपर ओवर में माँ बासुड़ी 6 बॉल में 10 रन किया,
6 ବଲରେ 11 ରନ୍ କଲେ ବଳିବାସୁର କ୍ରିକେଟ ଟିମ୍ ବିଜୟର ମୁକୁଟ ପିନ୍ଧିବ।
तो जीतने के लिए आरके स्टार को 11 रन चाहिए। सुपर ओवर में आरके स्टार टीम को सुपर ओवर में 6 बॉल में 11 रन चाहिए। देखा जाए खेला बहुत इंटरेस्ट बन गया।
ପ୍ରଥମେ ସୁପର ଓଭରରେ ଟସ୍ ୱିନ୍ କରି ଆରକେ କ୍ରିକେଟ ଟିମ୍ ବ୍ୟାଟିଂର ନିଷ୍ପତ୍ତି ନେଇ 10 ରନ୍ 11 ରନ୍ର ଲକ୍ଷ୍ୟ ଦେଇଛି ବଳିବାସୁର କ୍ରିକେଟ ଟିମ୍କୁ। ଦେଖାଯାଉ ବଳିବାସୁର କ୍ରିକେଟ ଟିମ୍ର ପ୍ଲେୟାର୍ସ ମାନେ 6 ବଲରେ 11 ରନ୍ର ଲକ୍ଷ୍ୟକୁ ପୂରଣ କରିପାରୁଛନ୍ତି କି ନାହିଁ, ତାହା ତ ସମୟ କହିବ। ବର୍ତ୍ତମାନ ବୋଲିଂ ମାର୍ଗରେ ପ୍ରସ୍ତୁତ ଆରକେ କ୍ରିକେଟ ଟିମ୍ର ଅଧିନାୟକ ଚଗଲି କୁମାର।
माँ बासुड़ी कैप्टन वो उनका फील्डिंग थोड़ा सजा लेता है,
ବୋଲିଂ ମାର୍ଗରେ ପ୍ରସ୍ତୁତ ଚଗଲି କୁମାର, ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ ମିଷ୍ଟର ମନୁଆ।
फील्डर को थोड़ा
ସୁପର ଓଭର ବୋଲିଂ ଜାରି ରଖିବେ ଚଗଲି କୁମାର, ବ୍ୟାଟିଂ ମାର୍ଗରେ ମନୁଆ।
सही स्थान पे जाने के लिए कहता है।
ଦେଖାଯାଉ 6 ବଲ୍ 11 ରନ୍ ଲକ୍ଷ୍ୟ ନେଇ ଖେଳିବ ବଳିବାସୁର କ୍ରିକେଟ ଟିମ୍। 6 ବଲ୍ 11 ରନ୍।
6 बॉल 11 रन ये खेला जाता है सुपर ओवर।
ସାମ୍ନାରେ ବଲର ଚଗଲି କୁମାର, ବ୍ୟାଟିଂ ମାର୍ଗରେ ମନୋରଞ୍ଜନ। ଦେଖାଯାଉ କେତେ ଦୂର ପାର କରିପାରୁଛନ୍ତି। ଏଥିସହିତ 4 ରନ୍ କରିଛନ୍ତି ମନୋରଞ୍ଜନ ବ୍ୟାଟରେ।
ये पहला बार बॉल में फोर लगा दिया ये मनोज कुमार, ये आरके स्टार का ओपनर मनोज कुमार।
ପ୍ରଥମ ବଲ 4 ରନ୍। ଆଉ 5 ବଲରେ 7 ରନ୍ର ଲକ୍ଷ୍ୟ। 5 ବଲ୍ 7 ରନ୍। ଦେଖାଯାଉ କେତେ ଦୂର ପାର କରିପାରୁଛନ୍ତି ବଳିବାସୁରର ପ୍ଲେୟାର। ଆଉ ବଳିବାସୁର କ୍ରିକେଟ ଟିମକୁ ଜିତିବାକୁ ହେଲେ 7 ବଲରେ 5 ବଲରେ 7 ରନ୍ର ଆବଶ୍ୟକତା। 5 ବଲ୍ 7 ରନ୍। ସାମ୍ନାରେ ବଲ ଚଗଲି କୁମାର, ବ୍ୟାଟିଂ ମାର୍ଗରେ ମନୁଆ। ଆଉ 4 ବଲ୍ 7 ରନ୍ ଲକ୍ଷ୍ୟ ନେଇ ଖେଳିବେ ବଳିବାସୁରର ପ୍ଲେୟାର। 4 ବଲ୍ 7 ରନ୍।
ओवर का 2 बॉल खत्म हो चुका है और रन 4 कर लिया है। ये देखा जाए कितना रन,
4 ball 3 ball.
1 run.
4 ball 7 run. Bowling ମାର୍କର ଚଗଲ କୁମାର, ବ୍ୟାଟିଂ ମାର୍କର ମନୁଆ। 4 ବଲ୍ 7 ରନ୍ର ଲକ୍ଷ୍ୟ। 3 ବଲ୍ 6 ରନ୍। ଦେଖାଯାଉ ଲକ୍ଷ୍ୟ।
और 3 बॉल बाकी है, रन 6 रन बाकी है।
ବ୍ୟାଟିଂ ମାର୍କର ଦଶରଥ, ବୋଲିଂ ମାର୍କର ଚଗଲ କୁମାର। 2 ball 5 run. 2 ball 5 run.
2 ball 5 run चाहिए जीतने के लिए।
ବଳିବାସୁଆଇ କ୍ରିକେଟ ଟିମକୁ ଜିତିବାକୁ ହେଲେ 2 ବଲ୍ 5 ରନ୍ର ଲକ୍ଷ୍ୟ।
आरके स्टार को
2 ବଲ୍ 5 ରନ୍ର ଲକ୍ଷ୍ୟ ବଳିବାସୁଆଇ କ୍ରିକେଟ ଟିମକୁ ଏବଂ ଆରକେ କ୍ରିକେଟ ଟିମକୁ ଜିତିବାକୁ ହେଲେ ହାତରେ ତିନି ତିନି ଗୋଟି ୱିକେଟର ଅକ୍ତିଆର କରିବାକୁ ପଡ଼ିବ ଆରକେ କ୍ରିକେଟ ଟିମକୁ।
2 बॉल में 5 रन चाहिए।
ଚଗଲ କୁମାର ସାମ୍ନାରେ ବ୍ୟାଟିଂ ମାର୍କରେ ପ୍ରସ୍ତୁତ। 4 ରନ୍ ଆଉ ଜିତିବାକୁ ହେଲେ 1 ବଲ୍ 1 ରନ୍ର ଆବଶ୍ୟକତା। ବଳିବାସୁଆଇ କ୍ରିକେଟ ଟିମକୁ ଜିତିବାକୁ ହେଲେ 1 ବଲ୍ 1 ରନ୍ର ଆବଶ୍ୟକତା।
अभी भी सेम हो गया, 10-10 रन हो गया और 1 बॉल बाकी है। आरके स्टार को और 1 रन करने चाहिए और 1 बॉल बाकी है।
ଚେଷ୍ଟା କରିଛନ୍ତି ମିଷ୍ଟର ମନୁଆ। ଫିଲ୍ଡିଂ ସହିତ ପରାଜୟର ସ୍ୱାଦ ଚାଖିବାକୁ ଯାଉଛି ଆରକେ କ୍ରିକେଟ ଟିମ୍। ତା ପାଇଁ ସମୟ କରିଲେ ଦେଖାଯାଉ। 1 ବଲ୍ 1 ରନ୍। 1 ବଲ୍ 1 ରନ୍ ଲକ୍ଷ୍ୟ ବଳିବାସୁଆଇ କ୍ରିକେଟ ଟିମ୍ ପାଇଁ। 1 ବଲ୍ 1 ରନ୍ର ଲକ୍ଷ୍ୟ ବଳିବାସୁଆଇ। ସାମ୍ନାରେ ଚଗଲ କୁମାର ବ୍ୟାଟିଂ ମାର୍ଗରେ।
Wow wow, RK star team win कर लिया। ये लीग मैच अभी खत्म हो गया। मैं कह देता हूँ,
ସେକେଣ୍ଡ ମ୍ୟାଚ୍ ପୁଷ୍ପରାଜ ଟିମ୍ ସାଙ୍ଗେ ଖେଳିବ। ଯିଏ ୱିନ୍ କରିବ ଯିଏ ଲସ୍ କରିବ।
ये गोपालपुर गांव में जो युवक संघ है, वो शास्त्री युवक संघ, वो शास्त्री युवक संघ ये खेल करता है।
ଏବେ ଖେଳିବ ପୁଷ୍ପରାଜ ବଳିବାସୁଆଇ।
ये लीग मैच खत्म हो गया, तो अभी सेमीफाइनल स्टार्ट होगा। ठीक है दोस्तों, मैं फिर आपके सामने सेमीफाइनल गेम लेके हाजिर हूँगा। तो तब तक के लिए रहता हूँ। जय हिंद दोस्तों।